ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛି ଆପଣମାନେ ସଭିଏଁ ଭଲ ଥିବେ, ଆମେ ବି ଭଲ ଅଛୁ। ତ ଏଇଟା ହଉଛେ, ଆଜକା ହଉଛେ କାର୍ତ୍ତିକ ପୂର୍ଣ୍ଣିମା। ତ ମୁଇଁ ଏଇଟା ଅନ୍ଧାରୁ ଉଠିଗଲିନ, ଏଇଟା ହେଇଛେ 4:30। ତ ମୁଇଁ ଏଇଟା 4:30 ବଜେ ଉଠିକରି ଏଇଟା ଝାଡ଼ୁ ଝୁଡ଼ା ମାରିକରି ଏଇଟା ଘର ଦ୍ୱାର ପୋଛାପୋଛି କରି କରି ମୁଇଁ ଏଇଟା ଗାଧି କରି ପଲେଇ ଆଇଲି। ମୋତେ ସକାଳ ପାଇଗଲା। ତ ମୁଇଁ ଏଇଟା କ୍ରିସ୍କେ ଆଉ ତାର ବାପାକେ ଉଠେଇଦେଲି। ତ ସେମାନେ ଏଇଟା ଗାଧବାର୍ ଥିଲା, ତ ସେମାନେ ଗାଧି ଗଲେ। ତ ମୁଇଁ ଏଇଟା ଆସିକି ମୁରୁଜ ପକଉଥିଲି। ତ ମୋତେ ହେତ୍କି ବି ମୁରୁଜ ପକେଇ ନାଇଁ ଆସେ, ମୋତେ ଯେନ୍ତା ଆଏସି ମୁଇଁ ହେନ୍ତା ପକଉଥିଲି। କାଁ ହେଲା ଯେ କି ଆମେ ମନ୍ଦିର୍ ଯିମୁ, ତ ସେଆଡ଼ୁ ଡଙ୍ଗା ଓହ୍ଲେଇ କରି ଆଉ ମନ୍ଦିର୍ ଦର୍ଶନ କରି କରି ଆମେ ହେଟା ଘରକେ ଆସ୍ମୁ। ତ ହେଥିଲାଗି ମୁଇଁ ଘରର୍ ପୂଜା କରିଦେସି ବୋଇଲି। ହେତ୍କି ଭିତରେ ଏମାନେ ବି ନୁହେଁ ବାହାରନ୍, ଶୁଇଥିଲେ। ତ ଏଇଟା ମୁଇଁ ମୁରୁଜ ପକେଇ ଦଉଛେ, ଏଇଟା ପୂଜା ପୂଜି ସାରିଦମୁ, ଏଇଟା ବାହାରମୁ ଆମେ। ତ ଏଇଟା ଆଜକା ଟିକେ ବହୁତ ଥଣ୍ଡା ଲାଗୁଥିଲା। ତ ଆମେ ନଦୀକେ ଯିବାର ଥିଲା, ତ ସେ କହିଲେ କି ଆଉ ଆମେ ତ ମନ୍ଦିର ଯିମା, ତ ମନ୍ଦିର ଆଡ଼ୁ ସେନ ମହାନଦୀନୁ ଡଙ୍ଗା ଓହ୍ଲେଇ ଦମା, ମନ୍ଦିର ଦର୍ଶନ କରବା ଆଉ ସେନୁ ଆଉ ପଲେଇ ଆଇମା। ତ ସେଥିଲାଗି ମୁଇଁ କହିଲି ମନ୍ଦିର ଦର୍ଶନ କରିକି ଆସିଲା ବେଲେ ବହୁତ ଡେରି ହେଇଯିବା ଘରର ପୂଜା କଲା ବେଲେ, ତ ଘରୁ ପହେଲା ପୂଜା କରିଦେସୁଁ, ତାପରେ ଆମେ ବାହାରମୁ ସିଆଡ଼କେ। ତ ଏଇଟା ମୁଇଁ ରଙ୍ଗୋଲି କାଟି ସାରିଲିନ। ତ ଏଛନିକା ଏଟା ମୁଇଁ ଏନ୍ତା ହିଁ ରଙ୍ଗୋଲି କାଟିଛେ। ତ ଏଇଟା ମୁଇଁ ପୂଜା କରୁଛେଁ। ପୂଜା କରି ସାରିଲେ ଏଛନିକା ଆମେ ବାହାରମୁ।
ଗୁଡ଼ାକ ବନେଇଦିଅ।
ବାପାକୁ ବନେଇଦବ।
କଣ?
ଆରେ ବଡ଼ ଫୋନ କଲାନ। ହଁ, ନେମି ନେମି, ତାଙ୍କର ତ ଭ୍ୟାକ୍ସିନ ନାଇଁ ସରିଲେ ମାନେ ଯିବେ।
ଫୋନ୍ କରିଛନ୍ ଯାଉଛନ୍ କେତେବେଲେ ଯିବା ବେଲେ ସେ ମତେ ଗାଲି କରୁଛନ୍ ଏମାନଙ୍କର।
ଇଏ ରାତି 3 ବଜେ ଯାଉଥିଲା।
ଆସିଲେ ଯିମୁ କେ। ତ କ୍ରିସ୍ ଆସିକି ମତେ କହୁଛେ କି ଜଲ୍ଦି ଚାଲ, ତମେ କେତେ ଲେଟ୍ କରୁଛ। ଆମେ ଏଟା ଶିବଲିଙ୍ଗ ବନେଇଛେ ଯେ ମତେ କହୁଛେ ସାପ କାଇଁ ବନେଇଛ। ତମେ ଯିବ କି ତମକୁ ଆମେ ଛାଡ଼ି କରି ପଲାମୁ, ସେ ବୋଲୁଛେ ମତେ। ଧରିକି ତ ବସି ନାଇଁ ପାରୁ।
ଅଞ୍ଜଲିର ବହେନ ଖଡ଼ା ହେଇଥିଲା ଏଟା। ଆଖି ଢଲ ଢଲେ ଆଇଲା ବେଲେ ଫଟୋରେ ଘିଚିବୁ ଇନ ବୋଲା ଦେଖ। ଏଇଟା ବନେଇଦେ ନୂଆ।
ପୂଜାପୂଜି ସରିଗଲା, ତ ମୁଇଁ ଏଟା ବାହାରି କରି ପଳେଇ।
ସେମାନେ ମତେ ଛାଡ଼ିକି ତଳକେ ଠିଆ ହେଲେନ। ଏଟା ଦେଖୁନ୍, ସେ ଡଙ୍ଗା ଧରିକି ଠିଆ ହେଇଛେ। ଚାଲ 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 ବୋଲି କେନ୍ଦ୍ରି ଦଉଛେ। ପୁରା ହଡ଼ବଡ଼।
ମନ୍ଦିର ନୁହେଁ, ଗୋଟେ ବନେଇଛନ୍ ଇଏ କେନ ପୂଜା।
ତ ଏଇଟା ଆମେ ଚାଲିଲୁ ମହାନଦୀ, ଏଟା ବାଲିବନ୍ଧା ମନ୍ଦିର ଯାଉଛୁ ଆମେ ଏଛିନିକା।
ଭିଡ଼, ଲାଇନ ଲମ୍ବାଇ ପଡବା।
ଡଙ୍ଗା ଓହ୍ଲାମୁ ଆରୁ ମନ୍ଦିର ଦର୍ଶନ କରିକି ଆଇମୁ। ଆଜି ତ ସବୁନ ଭିଡ଼ ଥିବେ, ଏନ ବୋଲି ଭିଡ଼ ଥିବେ ବୋଲି ମତେ କହୁଛନ୍। ଆଉ ଟିକେ ଜଲ୍ଦି ବାହାରତୁ କି ନି ମତେ କହୁଛନ୍। ଏଇଟା ଆମେ ପହଞ୍ଚି ଗଲୁନ।
ଅଟକୋ, ବାପା ଆସ।
ଆଜିକା ବହୁତ ଭିଡ଼ ଅଛି। ମହାନଦୀନ ବି ଭିଡ଼, ଯେନ ଦେଖିବ ଖାଲି ଭିଡ଼ ଅଛି। ତ ଏଇଟା ସେ ଦୀପ ଆନିଗଲେ, ମୁଇଁ ଦୀପ ନାଇଁ ଆନିଥାଇ ଯଦି ସେ ଦୀପ ଆନି ଯାଇଛନ୍। ତ ଏଇଟା ଦେଖୁନ୍, ମହାନଦୀ ଡଙ୍ଗା ବୁଲଉଛନ୍ ସବୁ, କେତେ ଭିଡ଼ ଅଛି। ଏଇଟା ବରଗଛ।
ଅନ୍ କରିଯିବେ।
କେତେ ଭିଡ଼ ଅଛନ୍ ତଲକେ।
କେନ୍ ଅନ୍ କରୁଛି?
ଧରି ନାଇଁ ପାରୁ, ହେନକେ ଚାଲ, ହେନକେ ଚାଲ।
ଚାଲ ବେଟା, ତଲକେ ଯିବା ଚାଲ। ହଁ, ରହ ରହ ରହ। ବାବୁଙ୍କୁ ସାଇଡ୍ ଟିକେ କର ହବ। ହଁ, ଯା ଯା ଯା, ଆଗକେ ଯା। ପଡ଼ିଯିବୁ ପଡ଼ିଯିବୁ କଲେ କଲେ।
ଫଟୋ ଟିକେ ଦିଅ, ଏଟା ଇଏ କର ଫଟୋ।
ଏଁ, ଘିଚମି ଏଁ ଏଇଟା। ଟିକେ ବାବୁ। ତୋରା ଗଲା ବେଟା, ଡଙ୍ଗା ଯାଉଛେ। ହଁ, ଯିବା ଯେ। ଚାଲ ଚାଲ ବାବୁ, ଆ ଡୁବି ଯାବେ ନା କର।
ଏଇଟା ଯିବା ନା। ବାବୁ।
ତ ଦେଖୁନ୍, ଏଇଟା ମନ୍ଦିର କେତେ ଭିଡ଼ ଅଛେ। ବହୁତ ଭିଡ଼ ଥିଲା, ଲାଇନ୍ ଲମ୍ବାକେ ପଡ଼ିଲା। ତ ମୁଇଁ ଏଇଟା ଦର୍ଶନ କରି ସାରିଲି। ତ ସେମାନେ ବାହାରେ ଅଛନ୍ ଦୁଇ ପଟ। ତ ମୁଇଁ ଏଇଟା ଲାଇନ୍ ଲମ୍ବିକି ଦର୍ଶନ କରିଦେଲି। ତ ଏଇଟା ମୁଇଁ ଦର୍ଶନ ସରିଗଲା। ତ ଏଇଟା ଶିବଲିଙ୍ଗ, ମହାପ୍ରଭୁ, ମା ସବୁ ଅଛେ, ବହୁତ ସାରା ଅଛନ୍। ତ ଏଇଟା ଯେନ୍ ମହାପ୍ରଭୁ ଯେନ ଅଛନ୍, ସେଟା ଲେଖା ହେଇଛି ସେ ଉପରେ ସେଟା।
ହେଟା ଲେଖା ହେଇଛି ଦେଖ।
ଜୟ ଭୋଲେ ବାବା।
ଇଟା ଅଲଗା ଅଲଗା ଦେଶର ଅଲଗା ଅଲଗା ଗାଁରେ ଯେନ୍ ମନ୍ଦିର ମାନେ ଅଛେ, ହେ ମନ୍ଦିର ମାନେ ଇଟା କେନ୍ତା ଡିଜାଇନ ବନେଇଛେ କରାହେଇଛି।
ଲେଖା ହେଇଛେ ଏଇଟା ମହାପ୍ରଭୁଙ୍କ ଫଟୋ ମାନେ। ଏନେ ମହାପ୍ରଭୁ ଅଛନ୍।
ବାବୁ ଅଟକୁ। ଏଇ ମାନେ ପଢବା ବୋଲେ ତ ମାନେ ନା।
ମୁଇଁ ବି ଏଇଟା ନାଇଁ ଦେଖିଥାଇ, ମୁଇଁ ଏଇଟା ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଇଁ କେବେ ନାଇଁ ଆସିଥାଇ। ଏଇଟା ଆମର ପୂଜା ପୂଜା ସରିଗଲା। ଘରକେ ସିନା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କି ଆମେ କାର୍ତ୍ତିକ ପୂର୍ଣ୍ଣିମା କେମିତି ମନାଲୁ, କେନ୍ତା ଡ଼ଙ୍ଗା ଭସାଲୁ। ତ
ଆଉ ଗୋଟେ
ଆଉ ଗୋଟେ, ଆଉ ଗୋଟେ।
ଯଦି ଭିଡ଼ିଓଟି ଭଲ ଲାଗିଥିବା ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ।
ଆଉ ଗୋଟେ ଧର। ଏ ବାବା ଗୋଟେ ଦେଇଦେ।
ଏଇଟା ଆମେ ଚାଲିଲୁ, ସେନ ବସିଛନ୍, ମାଗୁଛନ୍ ବାବା ମା।
ଆଉ ଗୋଟେ ଅଛି। ବାବାକେ ଗୋଟେ ଦେଇଦେ।
ତ ସେନୁ ବାକି ଆମେ ତ କିଛି ନାଇଁ ଆନିଥାଇ, ମୁଇଁ ବି କେବେ ନାଇଁ ଆସି। ତ ଯେନ୍ମାନେ ବି କପଡ଼ା ଲତା ଯାହାର ପୁରୁଣା ପୁରୁଣା କପଡ଼ା ମାନ କି ଯାହାଟା ଯେନ୍ ଛୁଆମାନଙ୍କଟା ନାଇଁ ହବା, ଯେନ୍ମାନେ ରଖିଛନ୍ କପଡ଼ା ସେଟା ମାନ ସେମାନେ ଆଣିକି ଇନ ଦଉଥାନ୍। ଚାଉଳ ଚୁଲା, କମଲ କୁମଲା ଯେନ୍ ଜାଣା ପାଇଲେ ସେଟା ଦଉଥିଲେ। ତ ମୁଇଁ ନାଇଁ ଜାଣିଥାଏ, ତ ନାହେଲେ ଧରିକି ଆଇଥିତି। ତ ସେଥିଲାଗି ମୁଇଁ ବିସ୍କେଟ୍ ଘିନିଦେଲି ଆଉ ବିସ୍କେଟ୍ କେ କ୍ରିସ୍କେ କହିଲି ସବୁ ଘିନିକି ଇନ ଦେଇଦି। ମୁଇଁ ଜାନିଥିଲେ ନିହାତି ଆଣିଥିତି। ତ ସେ ମତେ ନାଇଁ କହିଲେ ନା, ଆମେ କେବେ ନାଇଁ ଆସି ଇଆଡ଼େ। ତ ସେଥିଲାଗି ମୁଇଁ ବିସ୍କେଟ୍ ଘିନିକି ବାବୁ ହାତେ ଦେଇଦେଲି। ବହୁତ ବଇଛନ୍ ଆଉ ଯେନ୍ ଛୋଟ ଛୋଟ କପଡ଼ା ଲତା ଛୁଆମାନଙ୍କର କି ଏଟା ଶୀତ ଦିନିଆ ଯେ କମଲ କୁମଲା ମାନ ଛୋଟ ଏଟା ମାନେ ସବୁ ଘର ପଡ଼ି ପଡ଼ି ନୁକସାନ ହେସି ନା, ତ ଆଣିକି ଦେଇଦେଲେ ସେମାନେ ହେଲେ ପିନ୍ଧି ପାରବେ ସେଟା। ମୁଇଁ ଜାନିଥିଲେ ମୁଇଁ ବି ନିହାତି ଆଣିଥିତି, ଆମର ବି ଗୋଟେ ଅଛି। ତ ଏଇଟା ଆମେ ଘରକେ ବାହାରୁଛୁ। ତ ବୋଲେ ଇନ ଭୋଗ ଦିଆ ହଉଛେ, ତ ଆମେ ଚାଲ ଇନ ଖାଇଦେମା ବୋଇଲେ ସେ। ତ ଏଇଟା ପୁରୀ ତରକାରୀ ଆଉ ଉପମା ଦଉଥିଲେ, ସୁଜି ଉପମା। ତ ଇନ ଏଇଟା ଆମେ ଖାଇବାକେ ଯାଉଛୁ। ତ ଇନ ବାଣ୍ଟୁଥିଲେ ବେଲେ ଆମେ ବି ଟିକେ ଖାଇଦେଲୁ। ତ କ୍ରିସ୍ କିଛି ବି ନାଇଁ ଖାଇବା ହେଲା।
ଭଲ ଲାଗୁଛି। ଖାଇବୁ? ହଁ।
ପ୍ରାୟତଃ ଏଇଟା ମାରୱାଡ଼ି ମାନେ ହିଁ ବାଣ୍ଟସନ୍ ପ୍ରାୟ ସବୁ ମନ୍ଦିର ପାଖେ। ଯାର୍ ଯିଏ ଯେନ୍ତା ଆଉ ଯେ ଅଧା ଆମର ଏନ୍ତା ଲୋକମାନେ ବି ବହୁତ ଦେସନ୍। ଯେନ୍ସିଟା ବି ହେଲେ, ଏନ୍ତା ଶ୍ରାବଣ ମାସ ହେଲେ ବି ହେନ୍ତା ଦେସନ୍। ତ ଏଇଟା ଆମେ ଖାଇ ଖୁଆକି ଏଇଟା ଆମେ ଚାଲିଲୁ।
କେତେ କୋବି? 60। ସାନ ସାନ ଯୋଡ଼େ ନେବୁ କି ଗୋଟେ ନେବୁ?
କେତେ ଲାଖେ?
60 ଟଙ୍କା କେଜି।
ଏଠି ତ ପତର ଅଛି ଏଠି।
ପତର ତ ରଖବେ ଆଉ।
ତ ଏଇଟା ଆମେ ଟିକେ ପରିବା ଘିନି ଦେଲୁ ଘର ଲାଗି।
ରମେଶ ଦାଦା ନେଇଯାଉ।
ଏଇଟା ଆମେ ପରିବା ଘିନିକରି ବାହାରିଲୁ ଘରକେ। ତ ଏଇଟା ଆମେ ପହଞ୍ଚିଗଲୁ ଆସିକି ଆମର ରୁପେଲି ଛକେ। ତ ଏଇଟା ଆମେ ଘରକେ ଆସି ପହଞ୍ଚିଗଲି। ତ ରନ୍ଧାବଢ଼ା ଷ୍ଟାର୍ଟ କର୍ମା। ତ ଏଇଟା ମୋର୍ ରୋଷେଇ ଖତମ୍। ତ ମୁଇଁ ଏଇଟା ରୋଷେଇ ସାରିକରି ସବଜି, ମିକ୍ସ ସବଜି ଆରୁ ଭାତ ଟମାଟର ଖଟା ଟିକେ ବନେଇ ଦେଇଛେଁ। ତ ଆଜିର ଭିଡ଼ିଓ ଏତ୍କି ରହୁଛୁ। ଜୁହାର, ଜୟ ମା ସମଲେଇ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ଆମର ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାବେ।